ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଧୋନୀ ମାନିଲେ ନିଜର ଭୁଲ। ଧୋନୀ ନିଜର ଭୁଲକୁ ସ୍ୱୀକାର କରିନେଲେ। ତେବେ ତାଙ୍କର କ'ଣ ରହିଛି ଭୁଲ? ଚେନ୍ନାଇ ସୁପର କିଙ୍ଗସ୍ ରବିବାର ଗୁଜୁରାଟ ଟାଇଟନ୍ସ ଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ଏହି ମୁକାବିଲାରେ ଗୁଜୁରାଟ ଚେନ୍ନାଇକୁ 7 ୱିକେଟରେ ମାତ୍ ଦେଇଥିଲା। ତେବେ ଏହି ପରାଜୟ ପରେ ମହେନ୍ଦ୍ର ସିଂ ଧୋନୀ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ତେବେ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଏହି ନିଷ୍ପତ୍ତି ତାଙ୍କର ଭୁଲ ରହିଥିଲା କି? ତେବେ କ'ଣ ରହିଛି ଭୁଲ, ଆସନ୍ତୁ ଜାଣିବା। ତେବେ ତାହା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଥିଲା ତାଙ୍କର ଭୁଲ। ତେବେ ଚେନ୍ନାଇ ସୁପର କିଙ୍ଗସ୍ ରବିବାର ହୋଇଥିବା ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଠାରୁ ଶୋଚନୀୟ ଭାବରେ ପରାସ୍ତ ହୋଇଛି। ଏହି ମୁକାବିଲାରେ ଗୁଜୁରାଟ ଚେନ୍ନାଇକୁ 7 ୱିକେଟ୍ ହରାଇ ଦେଇଛି। ଏହି ପରାଜୟ ପରେ ମହେନ୍ଦ୍ର ସିଂ ଧୋନୀ, ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। ତେବେ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ତେବେ ଏହା ସଠିକ୍ ନିଷ୍ପତ୍ତି ନଥିଲା ବୋଲି ଧୋନୀ ନିଜେ ମାନିଛନ୍ତି। ଧୋନୀ କହିଛନ୍ତି ଯେ ପ୍ରଥମେ ବ୍ୟାଟିଂ କରିବା ଆଦୌ ଠିକ୍ ନିଷ୍ପତ୍ତି ନଥିଲା, କାରଣ ବଲ୍ ବ୍ୟାଟ୍କୁ ଆସୁନଥିଲା। ତେଣୁ ବ୍ୟାଟ୍ସମ୍ୟାନ୍ମାନେ ନାନା ସମସ୍ୟାର ସାମ୍ନା କରୁଥିଲେ। ଦ୍ୱିତୀୟ ପାଳିରେ ବଲ୍ ସହଜରେ ବ୍ୟାଟ୍କୁ ଆସୁଥିଲା। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଇ ଭଲ ବୋଲିଂ କରିଥିଲେ। ସେମାନେ ଶିବମ ଦୁବେଙ୍କୁ ପୂର୍ବରୁ ବ୍ୟାଟିଂ ପାଇଁ ପଠାଇବା ଦରକାର ଥିଲା, କିନ୍ତୁ ସେମାନେ ଜଗଦୀଶନ ଅଧିକ ସମୟ କ୍ରିଜ୍ରେ ବିତାନ୍ତୁ ବୋଲି ଯୋଜନା କରିଥିଲେ। ଏହା ସହିତ ସେ ଶ୍ରୀଲଙ୍କା ବୋଲର ମାଥିଶା ପଥିରାନାଙ୍କ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏଇଠାରେ ସୂଚନାଯୋଗ୍ୟ, ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ 133 ରନ୍ କରିଥିଲା। ତେବେ ଗୁଜୁରାଟ ମାତ୍ର 3 ୱିକେଟ୍ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। ତେବେ ଚଳିତ ସିଜନରେ ଦଳ 13ଟି ମ୍ୟାଚ୍ ଖେଳିଥିବା ବେଳେ ମାତ୍ର 4ଟି ମ୍ୟାଚ୍ ଜିତି ନେଇଛି। ଏହା ସହିତ ଦଳ ପ୍ଲେ ଅଫ୍ରୁ ବାଦ ପଡ଼ିସାରିଛି। ଆପଣ ଆଇପିଏଲ୍ରେ କେଉଁ ଦଳକୁ ସପୋର୍ଟ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁ ଆଗକୁ ଜାଣିବା ପାଇଁ, ଏହିଭଳି ଲାଟେଷ୍ଟ ଅପଡ଼େଟ୍, ଲାଟେଷ୍ଟ ଖବର ସବୁ ଆଗକୁ ପ୍ରଥମେ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ହ୍ୟାଲୋ।